ପ୍ରଥମେ ପ୍ରେମ ସମ୍ପର୍କ, ପରେ ଧୋକା। ନ୍ୟାୟ ପାଇଁ ଥାନାର ଦ୍ବାରସ୍ଥ ହେଲେ ପ୍ରେମିକା। 4 ବର୍ଷ ପ୍ରେମରେ ପଡ଼ିଛି ଯବନିକା। ପ୍ରେମିକାକୁ ଛାଡ଼ି ପ୍ରେମିକ ଫେରାର। ପୁଅ ଘର ଆଗରେ ନ୍ୟାୟ ପାଇଁ ବସି ଫେଲ୍ ମାରିବା ପରେ ପ୍ରେମିକା ଏବେ ଥାନାର ଦ୍ବାରସ୍ଥ। ଏପରି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଅନ୍ତର୍ଗତ ବନବାସପୁର ଗ୍ରାମରେ। ସେହି ଗ୍ରାମର ସରୋଜ ସାହୁ, ପିତା ପଛ ସାହୁ, ସେହି ଗ୍ରାମର ରୂପାଲି ସାହୁଙ୍କୁ 4 ବର୍ଷ ହେବ ଭଲ ପାଉଥିଲେ। କିନ୍ତୁ ଦୁହିଁଙ୍କର ପରିବାର ଏଥିପାଇଁ ସହମତି ନ ଦେବାରୁ ଘରୁ ପଳାଇବାକୁ ନିଷ୍ପତ୍ତି ନେଇଥିଲେ। ଚଳିତ ମାସ 4 ତାରିଖରେ ପ୍ରେମିକ ସରୋଜ ରୂପାଲିକୁ ନେଇ ଫେରାର ହୋଇଥିଲା। ଦୁହେଁ ଯାଇ ସରୋଜର ମାଉସୀ ଘରେ ଗୋଟାଏ ରାତି ରହି ନିଜ ଘରକୁ ଫେରି ଆସିଥିଲେ। କିନ୍ତୁ ଧୋକେବାଜ ପ୍ରେମିକ ସରୋଜ ରୂପାଲିକୁ ନିଜ ଘରେ ଛାଡ଼ି ଫେରାର ହୋଇଯାଇଥିବା ଜଣାପଡ଼ିଛି। କିନ୍ତୁ ରୂପାଲିକୁ ସରୋଜର ପରିବାର ଲୋକେ ଗ୍ରହଣ କରିନଥିଲେ। ତଥାପି ନ୍ୟାୟ ଆଶାରେ ରୂପାଲି ଭୋକ ଉପାସରେ ରାତି ତମାମ ଜଗି ରହିଥିଲା ଶ୍ୱଶୁର ଘରେ। ସକାଳ ହେବାରୁ ରୂପାଲି କୌଣସି ନ୍ୟାୟ ନ ପାଇ ସ୍ଥାନୀୟ ଗନ୍ଦିଆ ଥାନାର ଦ୍ବାରସ୍ଥ ହୋଇଥିଲେ। କିନ୍ତୁ ସକାଳୁ ଅଦ୍ୟାବଧି ଥାନାବାବୁ ରୂପାଲିକୁ ମଧ୍ୟ କୌଣସି ନ୍ୟାୟ ନ ଦେବା ପାରିବା ପଣିଆକୁ ଅଞ୍ଚଳରେ ଚର୍ଚ୍ଚା ହେଉଥିବା ଶୁଣିବାକୁ ମିଳୁଛି।
ମୋ ନାଁ ରୂପାଲି ସାହୁ।
କ'ଣ ଅସୁବିଧା ହେଇଛି?
ମୁଁ ଘର ଛାଡ଼ିକି ଏଠୁ ଯାଇଥିଲି। ଘରୁ ଯଦି ଗୋଡ଼ କାଢ଼ିକି ଯାଇଛି, ମୁଁ କହିଲି ଘରକୁ ଆଉ ଫେରିବିନି। ତାପରେ ବି ମୋତେ ଜୋର ଜବରଦସ୍ତି ସେମାନେ ଘରେ ଆଣିକି।
ଘରୁ ଛାଡ଼ିକି ଯାଇଛ ମାନେ କୁଆଡ଼େ ଯାଇଛ ଘର ଛାଡ଼ି?
ଘର ଛାଡ଼ିକି ଲଭ୍ କରିକି ପଳେଇଥିଲି।
କାହା ସାଙ୍ଗରେ?
ଲଭର୍ ସାଙ୍ଗରେ।
କ'ଣ ତାଙ୍କ ନାଁ କ'ଣ?
ସରୋଜ ସାହୁ।
କୋଉଠି ଘର, କୋଉଠି?
ବନବାସପୁର।
କ'ଣ ହେଇଛି କ'ଣ ତାପରେ କ'ଣ?
ତାପରେ ଆମେ ଆସିଲୁ ରାତିରେ, ସଢ଼ିଙ୍ଗ ଗଲୁ। ସଢ଼ିଙ୍ଗରୁ ତାପରେ ଫେରି ନାଠୁଆ ଗଲୁ। ତାଙ୍କ ନାନୀ ଘରେ ରାତିଟା ରହିଲୁ। ସେ ମୋ ସାଙ୍ଗରେ ଅନ୍ୟାୟ ଅତ୍ୟାଚାର କରିଛନ୍ତି। ତାପରେ ତାଙ୍କ ଭାଇ ଆସିଲେ 11ଟା ବେଳକୁ, ବୁଝେଇଲେ, କହିଲେ ଆମେ ଥାନାରେ ତମ ମା ଯାଇଛନ୍ତି, କେସ୍ ଦେଇଛନ୍ତି, ଆଉ ଆମେ ଗାଁରେ କଥା ହେଇଯାଇଛୁ, ତୁମର କୋର୍ଟ ମ୍ୟାରେଜ୍ କରିଦେବୁ, ତୁମେ ଘରକୁ ଯାଅ। ଘରକୁ ଗଲା ବାଟରେ ତାଙ୍କ ଭାଇ ଫୋନ୍ କଲେ ଜଣେ ଭାଉଜଙ୍କୁ, ସେ ଆଣିକି ମନ୍ଦିର ପାଖରେ ଠିଆ କଲେ ଏଥିରେ। ତାପରେ ସେଠୁ ମୁଁ ଓହ୍ଲେଇକି ଘରକୁ ଗଲି ତାଙ୍କ ସହ। ସେ ମୋତେ ବାରିରେ ନେଇକି ରଖିଲେ। ମୁଁ 1:30ଠୁ ସେଇଠି ଏମିତି ଦିନ ସାରା ରହିଲି। ରାତିରେ ସେ ପୁଅ ଫୋନ୍ କଲା, ସନ୍ଧ୍ୟାବେଳେ ଫୋନ୍ ବି କରିଥିଲେ। ମୁଁ କଥା ହେଲା ପରେ ସେ କହିଲେ, ତୋତେ ତୁମ ଘରେ ରଖୁନାହାନ୍ତି, ତୁ ଯା ମୋ ଘରକୁ। ମୁଁ ତାଙ୍କ ଘରକୁ ଗଲି, ତାଙ୍କ ଘରେ କବାଟ ଦେଇଦେଲେ ମୋ ଘରେ। ଆଉ ଗାଁ ଲୋକ, ମୁଁ ରାତି ସାରା ବି ସେଠି ରହିଲି। ଗାଁ ଲୋକ ବି ମୋ ସପୋର୍ଟରେ ରହିବେ, କାରଣ ଗାଁ ଲୋକ ରାତିରେ ବି ମୋତେ ଜଗିଥିଲେ।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ବର୍ତ୍ତମାନ ନ୍ୟାୟ ଚାହୁଁଛି। ଏଠି ଆଇଆଇସିଙ୍କ ପାଖକୁ ଗଲି। ଏଠି ତ ପଥର ପାଇଁକି ନ୍ୟାୟ ଅଛି, କିନ୍ତୁ ଏଠି ନାରୀମାନଙ୍କ ପାଇଁ କିଛି ବି ନ୍ୟାୟ ନାହିଁ।
ଆଇଏସ୍ କ'ଣ କହୁଛନ୍ତି?
ଆଇଏସ୍ କହୁଛନ୍ତି ରହିଥା, ବସିଥା।
କେତେବେଳେ ଆପଣ ଆସିଲେଣି?
ସକାଳ 8ଟାରୁ ଆସିଲେଣି, ସନ୍ଧ୍ୟା 5ଟା ହେଲାଣି।
ଏପର୍ଯ୍ୟନ୍ତ ଆପଣଙ୍କୁ କୌଣସି ନ୍ୟାୟ ମିଳୁନି?
କ'ଣ ଚାହୁଁଛନ୍ତି ଆପଣ?
ମୁଁ ମୋର ନ୍ୟାୟ ଚାହୁଁଛି। ଏଠି ଥାନାରେ ମୋତେ ନ୍ୟାୟ ଦେଲେନି, ସେଥିପାଇଁ ଆଜ୍ଞା ବାଧ୍ୟ ହୋଇ ମିଡ଼ିଆକୁ ଡକାଉଛି, ମୋତେ ନ୍ୟାୟ ମିଳୁ।
Bureau report, Satya news 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।